ମୋର ଅଧ୍ୟାପକ ସୁକାନ୍ତ ମହାନ୍ତି। ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ୟାର ବେସିକ୍ ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ। ସାରା ବିଶ୍ୱ ଏଇଟା ଯେଉଁ 18th G20 ସମ୍ମିଳନୀ ବର୍ତ୍ତମାନ ହେବାକୁ ଯାଉଛି, 18 G20, ଏତେ ଗୋଟେ ମେସେଜ ହେଉଛି ବସୁଧୈବ କୁଟୁମ୍ବକମ। ଏବଂ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଗତି କରୁଛି। ଆପଣ ଦେଖନ୍ତୁ, ୟୁକ୍ରେନ୍ ଏବଂ ରଷିଆ ୱାର୍ ଏବଂ ଇକୋନୋମି ବର୍ତ୍ତମାନ ସାଟର୍ଡ ଏବଂ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବିଶ୍ୱକୁ ବର୍ତ୍ତମାନ ଘାରିଛି। ଏଇ ଆତଙ୍କବାଦ ମଧ୍ୟ ବିଶ୍ୱକୁ ଘାରିଛି। ଏହି ସମୟରେ ଭାରତକୁ G20ର ପ୍ରେସିଡେଣ୍ଟସିପ୍ ଦିଆହେଇଛି। ତେଣୁ ଭାରତର ଗୋଟେ ନିଶ୍ଚିତ ଭାବରେ ଏକ ମୁଖ୍ୟ ଭୂମିକା। ଏତେ ଭଗବାନଙ୍କର କୃପା ଯେ ଯଦି ସମଗ୍ର ବିଶ୍ୱକୁ ଏକମାତ୍ର ରକ୍ଷା କରିପାରିବ ଭାରତ, ସମଗ୍ର ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧରୁ ରକ୍ଷା କରିପାରିବ କେବଳ ହିଁ ଭାରତ ଏବଂ ସମଗ୍ର ବିଶ୍ୱକୁ ଶାନ୍ତିର ଏବଂ ଅହିଂସାର ବାର୍ତ୍ତା କେବଳ ଦେଇପାରିବ ଭାରତ। ଏଇଆ ହେଉଛି ଏଇ ଯେଉଁ ମେସେଜ ଏଇ ମାଧ୍ୟମରେ, ଯେଉଁ G20 ମାଧ୍ୟମରେ। ଏବଂ କୋଣାର୍କ ଗୋଟେ କରାଯାଇଛି, ଏଇଟା ଗୋଟେ ଅର୍କକ୍ଷେତ୍ର କୋଣାର୍କ। ଏଇଟା ଗୋଟେ best place to spread the message to the ମାନେ ଏଣ୍ଟାୟାର ୱାର୍ଲଡ। ଏ ମେସେଜ ପଠେଇବ ଯେ ଆମେ entire world is one family, ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ଆମ ଭିତରେ କୌଣସି ଭେଦଭାବ ନାହିଁ, ଧର୍ମକୁ ନେଇ, ଜାତିକୁ ନେଇ, ଦେଶକୁ ନେଇ କୌଣସି ଭେଦଭାବ ନାହିଁ। ଏଇ ବାର୍ତ୍ତା ଯଦି ପ୍ରଚାର ହେବ, ତାହେଲେ ନିଶ୍ଚିତ ଭାବରେ ଆଉ ଯେଉଁ ଆଣବିକ ଯୁଦ୍ଧର ଭୟାବହତା ଆମେ ଦୂରେଇବା ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସେ ଆଜି ନେହେରୁ ଯୁବ କେନ୍ଦ୍ର ପୁରୀ district level neighbour youth parliament organise କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଯୁବକ ଯୁବତୀମାନେ ଯେଉଁମାନେ ବିଭିନ୍ନ ୟୁଥ୍ ଅର୍ଗାନାଇଜେସନ, ଶିକ୍ଷା ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କୁ ଆମର Government of India, Government of ଓଡ଼ିଶାର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଗୁଡ଼ାକ ଅଛି, ସେ ବିଷୟରେ ଅବଗତ କରିବା। ତାପରେ ଆମର ଯେଉଁ ବର୍ଣ୍ଣିଂ ଟପିକଟା ବର୍ତ୍ତମାନ ଚାଲିଛି, G20 and Y20, ଏଇ ବିଷୟରେ ସେମାନଙ୍କୁ କେମିତି ଆମର ଯେଉଁ ଥିମ୍ଟା ଅଛି ବସୁଧୈବ କୁଟୁମ୍ବକମ୍, ସେଇ ବିଷୟରେ ଆମେ ସେମାନଙ୍କୁ ଅବଗତ କରିଥିଲୁ। ୟୁନିଭର୍ସାଲ ବ୍ରଦରହୁଡ୍ ଯେଉଁ ପ୍ରିନ୍ସିପଲ ଆମର ଅଛି, ତାଙ୍କୁ ସେଇ ବିଷୟରେ ଆମର ଅବଗତ ହେଇଥିଲା। ଆଜି ଆମର ମୋଟିଭେସନାଲ ସ୍ପିକର ଗୁଡ଼ାକ ଆସିଥିଲେ, ଆମର ଅନରେବଲ ଗେଷ୍ଟ ଗୁଡ଼ାକ ଆସିଥିଲେ। ସେମାନଙ୍କୁ ଆମର ଅତିଥି ଦେବ ଭବ, ଯେଉଁଟା ଆମର ପୁରୀ ଜିଲ୍ଲାର ଜଗନ୍ନାଥ ଧାମର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେଇ ବିଷୟରେ ବି ସେମାନଙ୍କୁ ଆମେ ଅବଗତ କରିଛୁ। ନିଶ୍ଚିତ ଭାବରେ ଆମର ପୁରୀ ଜିଲ୍ଲାର ସ୍ପେସିଆଲି ଆମର ଯେଉଁ କୋଣାର୍କ ଅଞ୍ଚଳରେ ଯେଉଁ ଆମର ଯୁବକମାନେ, ସେମାନଙ୍କୁ ଆମେ ଗୋଟେ ସକ୍ସେସଫୁଲି ଗୋଟେ ୟୁଥ୍ ମୁଭମେଣ୍ଟଟା କରିବାରେ ଆମେ ସକ୍ଷମ ହେଇପାରିଛୁ। ଆଗାମୀ ଦିନରେ ମଧ୍ୟ ନେହେରୁ ଯୁବ କେନ୍ଦ୍ର ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ଜରିଆରେ ୟୁଥ୍ ମାନଙ୍କୁ ଆମର ନ୍ୟାସନାଲର ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ଯିବା ଆସିବା ପାଇଁ ସହଯୋଗ କରିବ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ, ଯାହାଦ୍ୱାରା କି ସେମାନେ ତାଙ୍କର ଗୋଟେ ଟ୍ୟାଲେଣ୍ଟଟା ନା କେବଳ ରୁରାଲ ଏରିଆରୁ ସେମାନେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସ୍ତରକୁ ସେମାନଙ୍କୁ ଆମେ ତାଙ୍କୁ ଗୋଟେ ରିକଗ୍ନିସନ ଦେଇପାରିବୁ। ଆଉ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ର ଆମ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବ, ତାର ମୋର ବିଶ୍ୱାସ ଆସି ରହିଛି।
G20ରେ ଭାରତ ଯେତେବେଳେ ନେତୃତ୍ୱ ନେଉଛି, ସେତେବେଳେ ଆମେ କହିବା ଯେ ୟୁଥ୍, ଭାରତବର୍ଷର ଯୁବଶକ୍ତି ସମଗ୍ର ବିଶ୍ୱରେ ସର୍ବପ୍ରଥମ। ତେଣୁ ସମସ୍ତ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି କେବଳ ଯୁବକମାନଙ୍କ ଭିତରେ ଥାଏ। ତେଣୁ ଭାରତ ସରକାର ଯେଉଁ ଚିନ୍ତାଧାରା ଭିତରେ ଅଛନ୍ତି, ସେ ଚିନ୍ତାଧାରା ପରିପୂର୍ଣ୍ଣ ହେବ ଏବଂ ଭାରତବର୍ଷର ଭାରତୀୟ ସଂସ୍କୃତିର ଯାହା ମୂଳ ମନ୍ତ୍ର ବସୁଧୈବକମ କୁଟୁମ୍ବକମ, ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ ବା ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତିରକ୍ତ ବିନ୍ଦୁ, ୟାର ପ୍ରତିଫଳନ ନିଶ୍ଚୟ ଘଟିବ, ଏଥିରେ ସନ୍ଦେହର ତିଳେ ମାତ୍ର ଦ୍ୱିମତ ନାହିଁ।